Happy birthday to you. ନା ନା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ଶିବ ଚତୁର୍ଦ୍ଦଶୀ ଉପବାସ ସହିତ ସଜବାଜ। ତ ଏଇଖିଣା ଉଠିଲି, ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି, ଘରର ସବୁ ବାସି କାମ ସାରି ଦେଇକି ମନ୍ଦିର ବାହାରିବି। ତ ଚାଲନ୍ତୁ ଯିବା, ସେମାନେ କେମିତି କ'ଣ ପହଞ୍ଚିଲେ ଆଉ ରାସ୍ତାର ଜର୍ଣ୍ଣି ଯେଉଁ ଟିକେ ଟିକେ କ୍ଲିପ୍ ଅଛି ମୋ ପାଖରେ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲ ଯିବା ଦେଖିବା। ଭାଇ ବଲାଙ୍ଗୀର ଯାଉଛି ଆଉ ବାକି ଟାଉନରୁ କଟକ, ତାପରେ କଟକରୁ ବଲାଙ୍ଗୀର ବସ୍ ଅଛି। ତ ଏବେ ସେମାନେ ଟାଉନରୁ କଟକ ଯାଉଛନ୍ତି। ତ ରାସ୍ତାର ସବୁ ସେ ମାନେ ଭ୍ୟୁ ଗୁଡ଼ା ମୁଁ ଦେଖାଉଛି, କେତେ ସୁନ୍ଦର ନାଇଟ୍ର ଭ୍ୟୁ ଗୁଡ଼ା। ତ ସେମାନେ ପହଞ୍ଚିଗଲା ପରେ
ଦେଖନ୍ତୁ, ଆମେ ଆସି ବସିସାରିଲୁଣୁ ବସ୍ରେ। ମାଇଁ ଏଠି ବସିଛନ୍ତି, ମାମୁଁ ସେଠି, ପୁଅ ଏଠି, ଦୁଇ ଜଣ ଏଇଠି। ଆମ ଦୁଇ ଜଣଙ୍କ ପାଇଁ ଲାଇଟ୍ ନାହିଁ ଆଉ।
ଲାଇଟ୍ କିଏ କହିଲା ନାହିଁ?
ଏଇ ରେ। ହଁ।
ତୁମେ ଯାଉଛ କୁଆଡ଼େ?
କୁଆଡ଼େ ଯାଉଛ? ହଁ?
ବଲାଙ୍ଗୀର।
ବଲାଙ୍ଗୀର।
ବଲାଙ୍ଗୀରରେ କିଏ ଅଛି? ରୋଜି ନାନୀ, ରୋଜି ନାନୀ। ହଁ।
ଲାଇଟ୍ର ବ୍ରାଇଟନେସ୍ କମ।
ଭଲ ଲାଗୁଛି। ଓକେ, ହଉ।
ରାତିରେ ଡିନର୍ କରିସାରିଲା ପରେ ହୋଲ୍ ନାଇଟ୍ ପୁରା ଜର୍ଣ୍ଣି କଲେ, ବସ୍ ଜର୍ଣ୍ଣି। ତ ଏବେ ମର୍ଣ୍ଣିଂ ହେଇଗଲାଣି, ପୁରା ସକାଳ ସକାଳ। ତ ଭଉଣୀର ଘର ପାଖାପାଖି ଷ୍ଟାଣ୍ଡ ପାଖ ହେଇଗଲାଣି। ତ ସେଠିକାର ମାନେ ପରିବେଶ ଦେଖନ୍ତୁ, କେତେ ସୁନ୍ଦର, ପୁରା ଗଛ ଗଛ ଗଛ, ବହୁତ ବଢ଼ିଆ ଲାଗୁଛି। ତ ଫାଇନାଲି ସେମାନେ ଷ୍ଟାଣ୍ଡରେ ଓହ୍ଲେଇକି ଏବେ ଅଟୋରେ ଯାଉଛନ୍ତି ତାଙ୍କ ଘରକୁ। ତ ସେଇଠୁ ବି କିଛି ବାଟ ଅଟୋରେ ଯିବାକୁ ପଡ଼ିବ, ଯେଉଁଠିକି ମାନେ ବହୁତ ଅଛି, ବାକି ସେଥିପାଇଁ ଅଟୋରେ ଯିବାକୁ ପଡ଼ିବ।
ଯାହାକୁ ଜୁହାର ହବ ମାମୁଁ ଘରେ ହେଲା, ଯାତ୍ରାରେ ଯାହାକୁ ଜୁହାର ହବ ସେ ପଇସା ଦବ।
ସେ ରାସ୍ତା ବି ପୁରା ସୁନସାନ ସୁନସାନ, ଟାଇମ୍ଟା ନା ପୁରା ସୁନସାନ। ଫାଇନାଲ୍ ପୁରା ତାଙ୍କ ଘରେ ଯାଇକି ପହଞ୍ଚିଗଲେ ଭାଇ। ଆଉ ଭଉଣୀ ତାର ସବୁ ଜିନିଷପତ୍ର ନେଇକି ରଖାରଖି କରୁଛି। ତା ତ ରାତିରେ ନିଦ ହିଁ ନାହିଁ, ଭାଇ ହେରିକା ଯାଇକି ପହଞ୍ଚିବେ ବୋଲି ତାଙ୍କ ଲଗେଜ ନେଇକି ଥୁଆ ହେଇଛି। ଆଉ ଝିଅ ତ ପହଞ୍ଚୁ ପହଞ୍ଚୁ ତାର ଖେଳିବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ଆଉ ଆଜି ଦିନମାନର କ'ଣ କାର୍ଯ୍ୟକ୍ରମ ସେଠି ଅଛି।
ଚାଲ।
ଦିଦି, ଟିକେ ବସ, ସୁଟିଂ କରିଦିଅ।
ଭଲଟା ଅଛି। ଆସିଛନ୍ତି ଆମ ଘରକୁ ଅତିଥି। ନାନୀ କହିଛି ଭିଡ଼ିଓ କରିବାକୁ। ଏଇ ଅତିଥି ଗୋଟେ ଆସିଛନ୍ତି, ନୂଆ ଅତିଥି। ମୁତୁରି ବାବୁ। ଇଏ ଆଉ ଗୋଟେ ପୁରୁଣା ଅତିଥି। ହଁ, ସିଏ ନୂଆ ନୁହଁ। ହଁ। ମୁଁ ଦେଖୁଛି କେତେ କ'ଣ ଆସିଛି।
ଦେଖିଦିଅ। ଆଣି ପକା।
କ'ଣ କ'ଣ ଆଣିବ ଟିଫିନ? କ'ଣ ଆଣିବ ଟିଫିନ? କ'ଣ ଆଣିବ?
ଇଡଲି, ଆଳୁ ଦମ, ଦହିବରା।
ହଉ, ଠିକ ଅଛି। ହଁ, ଏବେ ଆମର ବ୍ରଶ କରାହବ।
ଠିକ ଅଛି କି ନାହିଁ?
ତାପରେ ଟିଫିନ ଖିଆ ହବ। ଚାଲ।
ସେ ବିକୁଲୁ।
କାଢିଦିଅ, କାଢିଦିଅ, କୋଉଠି?
ବ୍ରଶ ଗୋଟେ ଯିବ ସାରା ଦୁଇଟା ତ।
ହଁ, ତୁମେ କାଢିଦିଅ, କୋଉଠି ଅଛି? ଏଇ ବ୍ୟାଗ ଏଠି ଦିଟା ଅଛି, କୋଉଥିରେ ଅଛି? ଏଇଠି।
ଏଠି ଏକା ବସି କାନ୍ଦିଲାଣି।
ହଁ, ଏକଲା ବସିଛି? ନାଇଁ ନାଇଁ, ମା ସାଙ୍ଗରେ ଆସିଥିଲା।
ମା ଧରିଥିଲେ, କାଖେଇଥିଲେ।
କାନ୍ଦିଥିବ।
ତମେ କାନ୍ଦୁଛ? ମା ପାଖରେ ଥିଲ ପରେ, ମା ପାଖରେ। ମା ଧରିଥିଲେ।
ମା ଧରିଦିଅ, ସୁଟିଂ କରିଦେବା।
ହୁଁ, ଯା ଦେ, ମାକୁ ଦେ।
ଏଇ ଆଉ ଝିଅ ଆସିଗଲା। ଆଉ
ମା କାଖେଇଥିଲେ, ନେଇକି ବସେଇ ଦେଇଛନ୍ତି, କାନ୍ଦୁଛି। ଚାଲ ଚାଲ, ବାହାରକୁ ଚାଲ, ବସିବ ଚାଲ। କାନ୍ଦୁଛି ଆଖି ଲାଲ ଲାଲ କରିକି। କାଢ଼ିଦିଅ, କାଢ଼ିଦିଅ, ମିଠା ଫିଠା ଯୋଉଟା ଅଛି। ହଁ, ଏଇଠି କାଢ଼ିଦିଅ, ମୁଁ ରଖିଦେବି।
ବସେଇଦେଲି ଆର୍ ଗନି ମୁଇଁ ଚା ଆଣୁଛେ ରେ।
ଏଇଠି ଦୁଇ ଭଉଣୀ ବସିଛନ୍ତି।
ଜଣେ ବ୍ରଶ।
ଜଣେ ବ୍ରଶ ଧରିଛି ଆଉ ଜଣେ କାନ୍ଦୁଛି। ହାଇ କରିଦିଅ, ହାଇ।
ହାଇ।
ହାଇ କରିଦିଅ।
ଗେଲି, ହାଇ।
ହଁ।
ଆଜ୍ଞା।
କରିପାରିବ ନାହିଁ କରିବ।
ଯାହା ଯାହା ଯାଇଥିଲା ସବୁ ସେମାନେ କାଢ଼ି ଦେଇଛନ୍ତି ଆଉ ଟେବୁଲ୍ ଉପରେ ସବୁ ସଜେଇକି ରଖିଦେଇଛନ୍ତି। ଆଉ ବାକି କେଉଁଟା ଭଲ ଅଛି, ଖରାପ ଅଛି, ସେଇଟା ଦେଖିବା ପାଇଁ। ଯାହା ହଉ, ସବୁ ଭଲ ଅଛି, ଖାଲି ଟିକେ ପିଠା ଖରାପ ହେଇଯାଇଥିଲା।
ଟିକେ ଲାଗେ ବାହାରେ ସିନା ଭିତରେ।
ବାବୁ ଏଇଠି।
ଏଇଠି ଅଛି।
ପାଣି।
ନା, ହସ୍ପିଟାଲକୁ।
ସେ ତ କହୁଛି।
ନାନୀ ଯେତେବେଳେ ସେ ହସ୍ପିଟାଲରେ କ୍ୱାର୍ଟର ଥିଲା, ମୁଁ ଆସିଥିଲି, କିନ୍ତୁ ସେଇଟା ମୋର ମନେ ନାହିଁ। Long ago.
ନାଇଁ, ଥରେ ଆସିଥିଲା, ଏମାନେ ବୋଧେ ପାଟନାଗଡ଼ ଯାଇଥିଲେ।
ନାନୀ ଯୋଉ ସମୟରେ
ଇଟିଲି।
ଏଇଟା ହେଉଛି ବରା, ଆଳୁଚପ। ଏଇଟା ପିଆଜି ଆଉ ବ୍ରେଡ୍ ଚପ୍।
ହଁ, ବାସ୍, ଠିକ୍ ଅଛି।
ଏଇଟା।
ହାପି ବାର୍ଥଡେ ଟୁ you. ନା, ବାସି, ହାପି ମ୍ୟାରେଜ୍ ଆନିଭର୍ସରୀ। ହଁ।
ଏଇଟା।
ହଁ।
Happy marriage anniversary.
ବାସି ବାସି।
ଏଇଟା ପଠେଇଛନ୍ତି।
କିଏ?
ଝରଣା ପଣ୍ଡା।
ଝରଣା ପଣ୍ଡା, ଆଚ୍ଛା।
ପୋଡ଼ ପିଠା।
ଆଚ୍ଛା।
ରଜ ସ୍ପେଶାଲ ପୋଡ଼ ପିଠା ଆସିଛି। ଆମ ଘରୁ। ସବୁ ଖାଇବୁ।
ହଉ।
ସବୁ ଚଟଣି ଅଲଗା କଢ଼ା ହେଇଛି ଆଉ ଘୁଗୁନି।
ହଲାନା, ମତେ ହଲାନା।
ଆମ ସାଙ୍ଗରେ କାଲି ଅଫିସ ରହିଲା କରୁ ଯା ଟିକେ।
ଆରେ।
ଏ ଧଳା ଚଟଣି ଖାଇବୁ? ତାକୁ ଖାଲି ଘୁଗୁନି ଦିଅ, ତାକୁ ଘୁଗୁନି ଆଉ ଇଟିଲି ଆଉ ବରା।
ଘୁଗୁନି, ଇଟିଲି, ବରା, ଚଟଣି ଦବନି, କିଛି ଚଟଣି ଦବନି।
ତୁଷାର କହୁଥିଲା ଆସିବ ବୋଲି।
ତାକୁ ଖାଲି ଚଟକଣି ଦରକାର ନା?
କ'ଣ?
ଖାଲି ବଦମାସ ହେଲେ ଚଟକଣି ଦରକାର।
ଚଟଣି ଖାଇବନି, ଖାଲି ଚଟକଣି ଖାଇବ।
ଜିଦି ଧରିଗଲା, ନା ମତେ ନେଇକି ଯାଆନ୍ତୁ, ମୁଁ ଯିବି। ତାପରେ।
ର ର ର ର, ଇଟିଲି ଦିଟା ଦିଅ।
ନାଇଁ, ହଉ, ବରା ଦେଇଦିଅ। ବରା ଗୋଟେ ନା ଦିଟା?
ବରା ଦେବି କି ଆଳୁ ଚପ୍ ଦେବି?
ଦିଟା।
ଗୋଟେ
ବରା ଖାଇବ, ଗୋଟେ ଦେଇଥାଅ ତ, ସେ ଖାଇସାରୁ, ବେଶୀ ଆଉ ଦିଅ ନା ଦେଖିକି।
ପହଞ୍ଚିକି ବ୍ରେକଫାଷ୍ଟ କରୁଛନ୍ତି। ତ ହୋଟେଲରୁ କିଣି ନେଇ ଆସିଥିଲେ ଏତେ ଜଣଙ୍କ ପାଇଁ। ଭଉଣୀ ଟିକେ ଟାୟାର୍ଡ଼ ହେଇଯାଇଥିଲା, ତ ସେଥିପାଇଁ ଆଉ କରିପାରିଲାନି। ସବୁ ହୋଟେଲରୁ ନେଇ ଆସିଥିଲା, ସେ ଆଉ ସବୁ ଖାଉଛନ୍ତି, ପିଠା, ବରା, ଆଳୁଚପ, ଏଗୁଡ଼ା ସବୁ। ଆଉ ତ ପୁଣି ସେମାନେ କ'ଣ ସବୁ ଏନ୍ଜୟ କରିବେ ସେଠି, ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ।